ନମସ୍କାର ମଉସା, ନମସ୍କାର ଆଜ୍ଞା, ନମସ୍କାର ସାନ୍ତେ, ନମସ୍କାର ଆଜ୍ଞା। ଆଜ୍ଞା।
ସନା,
ଆଜ୍ଞା।
ଆରେ କଣ ତୋର ରୂପବାନ ଚେଞ୍ଜ ହେଇଯାଇଛି?
ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା?
ଆରେ ମୁଁ କଣ ଜାଣିଲି?
ଆଜ୍ଞା, ମୁଁ ଆଜ୍ଞା କୋଲକାତାରେ ଆଜ୍ଞା ଗୋଟେ ଛୋଟିଆ ଚାକିରି କରିଛି ଆଜ୍ଞା।
କୁଲୁକତାରେ?
ଆଜ୍ଞା।
ଆରେ ମୂର୍ଖ, ସେଇଟା କୁଲୁକତା ନୁହଁରେ, କଲିକତା।
ଆଜ୍ଞା। ଓ ଆଜ୍ଞା, ସେଇ ଗୋଟା କଥା, ମୂର୍ଖ ଲୋକ ଆଜ୍ଞା।
ଆରେ ସନା, ଆରେ କଲିକତାରେ କି ଚାକିରି କରିଛୁ?
ଆଜ୍ଞା। ଆଜ୍ଞା, ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
ଏ ମୂର୍ଖ, ଏ ଜନସମାଜରେ ଏଭଳି କଥା କଣ କହୁଛୁ?
ଆଜ୍ଞା।
ସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା?
ଆରେ ମୁଁ କେମିତି ଜାଣିଲି କଣ ଦେଇଛୁ?
ଆଜ୍ଞା, ଆପଣଙ୍କର ଯୋଉ ପ୍ୟାଣ୍ଟ ସାର୍ଟ ସବୁ ବଙ୍କା ଟକା ହଉନି କି ଆଜ୍ଞା?
ହଁ।
ମୁଁ ଆଜ୍ଞା ତାକୁ ସଳଖୁଛି ଆଜ୍ଞା।
ଆରେ ତାହେଲେ ତୁ ଆଇରନ୍ ଦୋକାନ ଦେଇଛୁ?
ଆଜ୍ଞା। ଆଜ୍ଞା, ସେଇ ଗୋଟା ମୂର୍ଖ ଲୋକ ତ ଆଜ୍ଞା।
ଆରେ ସନା, ଆରେ ତୁ କଲିକତାରେ ଆଇରନ୍ ଦୋକାନ ଦେଲୁ, ହେଲେ ନନ୍ଦପୁର ଗ୍ରାମରେ ସେବା କରିବ କିଏ?
ଆଜ୍ଞା। ଆଜ୍ଞା, କାହିଁକି ମୋ ସ୍ତ୍ରୀକୁ ଛାଡ଼ିକି ଯାଇଛି ଆଜ୍ଞା।
ତୋ ସ୍ତ୍ରୀ ଛାଡିକି ଯାଇଛୁ?
ହଁ ଆଜ୍ଞା।
ଆରେ ଦିନକ ପାଇଁ ସେ ଗାଁ ଦାଣ୍ଡ ଦେଖିଲାନି, ତୋ ସ୍ତ୍ରୀ ଛାଡିକି ଯାଇଛୁ?
ଆଜ୍ଞା, ଆସୁନି ଗୋଟେ।
ଆରେ କେବେ ବି ଆସିଲା ନାହିଁ?
ଆଜ୍ଞା, ଆସୁନି ସକାଳ ଆଜ୍ଞା, ସେବା କରିବାକୁ ଆସୁନି ଆଜ୍ଞା। ଆଜ୍ଞା, ମୋ ସ୍ତ୍ରୀ ଆସୁନି ସେବା କରିବାକୁ। ନାଇଁ ସାର୍, ତ ସତ କଥା ଆଉ।
ଏ ସନା,
ଆଜ୍ଞା, ତାହେଲେ ସେ ସାଲି ମାଇକିନା ଆଜ୍ଞା ଯାଉଛୁ କୁଆଡ଼େ ତାହେଲେ?
ଆରେ କହିବି?
ଆଜ୍ଞା, କୁହନ୍ତୁ ତାହେଲେ ଆଜ୍ଞା।
ଆରେ ଗୀତରେ କହିବି ନା କଥାରେ?
ଆଜ୍ଞା, ଟିକେ ଗୀତରେ କୁହନ୍ତୁ ଆଜ୍ଞା।
କହୁଛି ରେ ସନା।
ଆଜ୍ଞା।
କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା, କପାଳଟା ତୋର ଫଟା ରେ ସନା, କପାଳଟା ତୋର। ସନା, ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା। ନାଇଁ ଆଜ୍ଞା, ଏଟା ମିଛ କଥା ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା, ଏଟା ମିଛ କଥା, ଟୋଟାଲି ମିଛ ଆଜ୍ଞା।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ନାଇଁ ଆଜ୍ଞା। ଆଜ୍ଞା, ଟୋକା ଆସୁନି
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ। ଆରେ କିଏ ଦିଏ ମୁଦି, କିଏ ଦିଏ ହାର ସନା,
ଆଜ୍ଞା, ଏଟା ମିଛ କଥା ଆଜ୍ଞା, ଟୋଟାଲି ମିଛ କଥା ଆଜ୍ଞା।
ଆରେ କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ପୁଣି କନା ସନା, କପାଳଟା ତୋର ଫଟା।
ଆଜ୍ଞା।
ଆରେ ସକାଳୁ ଉଠିଣ ସ୍ନାନ ସାରିଣ ଚାଲିଥାଏ। ଆରେ ଟୋକାଙ୍କ ସାଥିରେ ବାଇକି ପଛରେ ସନା,
ନାଇଁ ଆଜ୍ଞା। ଆଜ୍ଞା, ଏଟା ମିଛ କଥା ଆଜ୍ଞା, ଟୋଟାଲି ମିଛ କଥା।
ଆରେ ଟୋକାଙ୍କ ସାଥିରେ ବାଇକି ପଛରେ।
କଥା ତାହେଲେ ଆଜ୍ଞା। ଆଉ ଆଜ୍ଞା ସଫା କରୁନି ମୋଟେ ଆଜ୍ଞା। ଆଉ ସାର୍ ଚାଲି ମାଗିନା ଯାଉଛି କୁଆଡ଼େ ଆଜ୍ଞା? ଆଜ୍ଞା ସାଆନ୍ତ ମାନଙ୍କର ମୁଁ ଟିକେ ଲୁଗାପଟା ସଫା କରିଦଉଛି। ସେ ଆସୁ, କେତେବେଳକୁ ଆସୁ ଆଜ୍ଞା, ବାଡ଼େଇ ବାଡ଼େଇ ତା ଏରିଆ ଯଦି ନ ଫଟେଇଛି ଆଜ୍ଞା, ମୋ ନାଁ ତାହେଲେ ସନା ସେଠି ନୁହଁ ଆଜ୍ଞା। ଓ ଆଜ୍ଞା।
ସନା।
ଆଜ୍ଞା, ବହୁତ ଦିନ ହେଲା ସଫା ହେଇନଥିଲା ଆଜ୍ଞା। ଆଜ୍ଞା ସଫା କଲେ ଏଇଠି ଆଜ୍ଞା। ମାଲ ଟିକେ ମୁଁ ବସୁଛି ପିଇକି।
ଦୁର୍ବଳ ଲାଗୁଛି କି?
ଆଜ୍ଞା, ଦୁର୍ବଳ ଲାଗିଲା, ମାଲ ଟିକେ ଦେଶୀ ମାଲ ଟିକେ।
ତାହେଲେ ଦେଶୀ ମାରିଦେବୁ।
ଆଜ୍ଞା, ସେ କେତେବେଳକୁ ଆସୁଛି ଆଜି ଆଜ୍ଞା, ବାଡ଼େଇ ବାଡ଼େଇ ତା ଏରିଆ ନ ଫଟେଇଛି ଯଦି ଆଜ୍ଞା, ମୋ ନାଁ ତାହେଲେ ସନା ସେଠି ନୁହଁ ଆଜ୍ଞା। ଆଜ୍ଞା, ମୁଁ ଏଇଠି ବସିଲି, ଟିକେ ମାଲ ଟିକେ ମାରି।
ମୋ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଦହଲିଗଲା। କିଏ ଅଛ, କିଏ ଅଛ, ମନେ ପକେଇ ରଖିବ ତାଲା ଲୋ। ମୁଁ ବେଣିକି ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା।
ମୁଁ ତ ଜାଣିପାରିଲିନି ମା, ତୁ କାହା ଘର ଝିଅ, କାହା ଘର ବୋହୂ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ଆରେ ମା, ମୁଁ କେମିତି ଚିହ୍ନିବି କହିଲୁ?
ସାନ୍ତେ, ମୋ ଗାଁ ହଉଛି ନନ୍ଦପୁର, ଏ ପୋଖରୀ ହୁଡ଼ାରେ ଘର ହେ ସାନ୍ତେ।
ହଁ, ହ୍ୟାଲୋ ମା, ତାହେଲେ ତୁ ସେ ସନା ସେଠୀ ସ୍ତ୍ରୀ?
ହଁ ହେ ସାନ୍ତେ।
ହ୍ୟାଲୋ ମା, ତାହେଲେ ଏତେ ରାତିରେ ଦାମୀ ଶାଢୀ, ବେକରେ ହାର ପିନ୍ଧି ଯାଇଥିଲୁ କୁଆଡେ?
ସାନ୍ତେ, ଟିକେ ସିନେମା ଦେଖି ଯାଇଥିଲି ହେ ସାନ୍ତେ।
ହ୍ୟାଲୋ ମା, ସିନେମା ଦେଖି ଯାଇଥିଲୁ?
ହଁ ହେ ସାନ୍ତେ, ଏ ବାବୁ ଭାଇ ହାତରେ ଯାଇଥିଲି ହେ ସାନ୍ତେ।
କାହା ସାଥିରେ? ବାବୁ ଭାଇଙ୍କ ସାଥିରେ ଯାଇଥିଲୁ ଫିଲ୍ମ ଦେଖି?
ହଁ ହେ ସାନ୍ତେ।
ହ୍ୟାଲୋ ମା, ତୁ ସିଆଡେ ଫିଲ୍ମ ଦେଖି ଯାଉଛୁ, ଇଆଡେ ଘରେ ଆସି ସନା ସେଠି ହାଜର।
ସାନ୍ତେ, ମୋ ଖାଲି ବାପା ଆଇଛନ୍ତି।
ହ୍ୟାଲୋ ମା, ଖାଲି ବାବା କିଏ ସେ?
ସାନ୍ତେ, ଆଜକୁ 10 ବର୍ଷ ବିବାହ ହେଲେଣି ଯେ ମୋ କୋଳକୁ ପିଲାଟେ କି ପିଚିକା ଟିକେ ହେଲା ନାହିଁ।
ହଁ।
ଏ ପେଟେ ମଦ ପିଇ ଦେଇକି ସ୍କୁଲ ବାରଣ୍ଡାରେ ପେଟେଇ ପଡୁଛନ୍ତି। ପିଲା କଣ ମନକୁ ହବେ ସାନ୍ତେ?
ହ୍ୟାଲୋ ମା, ତୋ ବୁଦ୍ଧିକି ମାନିବାକୁ ପଡିବ, ଜାଣିଲୁ କି? ସେଥିପାଇଁ ତୁ ଡାକୁଛୁ ଖାଲି ବାବା।
ହଁ ହେ ସାନ୍ତେ।
ହ୍ୟାଲୋ ମା, ସନା ସେଠି ଆସିକି ଘରେ ହାଜର, ତୁ ଯଥାଶୀଘ୍ର ଯାଇ ପହଞ୍ଚି ଯା ସନା ସେଠି ପାଖରେ।
ସାନ୍ତେ, ମୁଁ ଏକା ଯାଇପାରିବିନି ହେ ସାନ୍ତେ।
ତାହେଲେ ଗାଁ ଯାକୁ ନେଇକି ଯା।
ଏଇଟା କଣ ସମ୍ଭବ ସାର୍?
ଆଉ କଣ ସମ୍ଭବ ମା?
ସାନ୍ତେ, ଆପଣ ମୋ ହାତରେ ଟିକେ ଆସନ୍ତୁ।
ମୁଁ ଯିବି?
ହଁ ହେ ସାନ୍ତେ।
ହଉ ଠିକ ଅଛି ମା, ତୁ ଆଗେ ଆଗେ ଚାଲ, ତୋ ପଛେ ପଛେ ମୁଁ ଯାଉଛି।
ହଉ ହେ ସାନ୍ତେ। ସାନ୍ତେ,
ମା,
ଏ ବାଡ଼ି ଖିଆ କଣ କବାଟ ଖୋଲୁନି ହେ ସାନ୍ତେ?
ହେଲେ ମା, କବାଟ ଖୋଲୁନି?
ନାଇଁ ହେ ସାନ୍ତେ।
ହେଲେ ମା, ସେ କଲିକତାରୁ ଆସି ହାଲି ହେଇକି ଟିକେ ମଦ ପାଣି ପିଇକି ଟିକେ ଶୋଇପଡିଛି, ଆଉ ସେଥିପାଇଁ ସେ ଖୋଲୁନି। ହେଲେ ମା, ଗୋଟେ କାମ କର, ତୁ ଖୋଲି ପାରୁନୁ କି?
ନାଇଁ ହେ ସାନ୍ତେ, ଖୋଲି ପାରୁନି।
ତୁ ଗୋଟେ କାମ କର ମା, ପଛକୁ ଯାଇ ସିଧା ତ ମାଟି ଆସିବ, ଏକାଥରେ ଖୋଲିବ।
ହଉ ହେ ସାନ୍ତେ, ଗଲି ହେ ସାନ୍ତେ।
ସନା, ସନା, ଏ ସନା,
ଆଜ୍ଞା, ଭୂତ, ଆଜ୍ଞା, ଭୂତ, ଆଜ୍ଞା, ଭୂତ, ଆଜ୍ଞା, ଭୂତ, ଆଜ୍ଞା, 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 ଭୂତ
ସନା, ଏ ସନା, ଆରେ ଭୂତ, ଆରେ ଭୂତ କୁଆଡେ ଆସିଲା?
ଆଜ୍ଞା, ମାଡ଼ି ତ ବସିଲା ମତେ ଭୂତ ଆଉ।
ଆରେ ଭୂତ, ଆରେ ଘର ଭିତରେ ଭୂତ କୁଆଡେ ଆସିଲା?
ଆଜ୍ଞା, ଆଜ୍ଞା, ମୋ ଝାଡ଼ା ହେଇଗଲା, ଭୂତ ନୁହଁ ଆଜ୍ଞା କି ଆଜ୍ଞା।
ରେ ସନା, ଆରେ ବହୁତ ଦିନ ହେଲା ତୋଟ ପଡିଛି, ତୁ ଲୁଗାପଟା ସଫା କରିନୁ, ସେଥିପାଇଁ ମା ତୋ ଉପରେ କୋପ କରିଛନ୍ତି।
ଆଜ୍ଞା, ଠିକ ଆଜ୍ଞା, ନିତେ ଦବନି ତାହେଲେ ଆଜ୍ଞା।
ମା ନିତେଇ ଧବଳି ତୋ ଉପରେ କୋପ କରିଛନ୍ତି।
ଆଉ କଣ ଆଜ୍ଞା, ତାହେଲେ ମୁଁ ଟିକେ ସାଷ୍ଟାଙ୍ଗ ପ୍ରଣାମ।
ବର୍ତ୍ତମାନ ତୋ ସାମ୍ନାରେ ମା ନିତେଇ ଧବଳି ଉଭା, ତୁ ଗୋଟେ ସାଷ୍ଟାଙ୍ଗ ପ୍ରଣାମ କରିଦେ।
ମା ଲୋ, ହେ ମା ନିତେ ଧବଣି ମା, ତୁ ମତେ କ୍ଷମା କରିଦେଲୁ ମା।
ଏ ସନା, ସନା, ଆରେ ତୁ ମାଙ୍କୁ ପ୍ରଣାମ କରୁଛୁ ନା ସେଠି ବ୍ୟାୟାମ କରୁଛୁ?
ଆଜ୍ଞା, ଆଜ୍ଞା, ଆପଣଙ୍କୁ ନିଶା ହେଇଥିବ ଆଜ୍ଞା। ଆଜ୍ଞା, ମା ତ କାହିଁ କିଛି ଆଶୀର୍ବାଦ କଲେନି ଆଜ୍ଞା।
ମା ଆଶୀର୍ବାଦ କଲେନି?
ନାଇଁ ଆଜ୍ଞା।
ତାହେଲେ ମାଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କରେ।
ଆଜ୍ଞା, ଟିକେ ତାହେଲେ ବୁଝୁଛି ଠିକଣାଟା ଟିକେ। ଏଇଠି ମା, ତମ ଗାଁ କୋଉଠା?
ମୋ ଗାଁ ହଉଛି ନନ୍ଦପୁର।
ସାନ୍ତେ, ଆଉ ମୋର ବି ନନ୍ଦପୁର ଆଜ୍ଞା।
ସନା, ଆହା, ତୋର ବି ନନ୍ଦପୁର, ତାର ବି ନନ୍ଦପୁର।
ଆଜ୍ଞା, ତା ନାଁଟା ଟିକେ ପଚାରୁଛି ତାହେଲେ।
ପଚାର ପଚାର ପଚାର।
ଏଇଠି ମା, ତମ ନାଁ କଣ?
ମୋ ନାଁ ହଉଛି ସୁମି।
ଆଜ୍ଞା, ଆଜ୍ଞା, ମୋ ସ୍ତ୍ରୀ ନାଁ ବି ଶୁଣିଥିଲା ଆଜ୍ଞା।
ସନା, ଆରେ ସନା, ତୋର ନିଶା ହେଇନି ତ?
ଆଜ୍ଞା। ନାଇଁ, ମୁଁ ଚିହ୍ନିଲା ଚିହ୍ନିଲା ବେଳେ ମୋ ସ୍ତ୍ରୀକୁ ମୁଁ ଚିହ୍ନି ପାରିବିନି ଆଜ୍ଞା।
ହଁ ହଁ
ଆଜ୍ଞା, ତାହେଲେ ଟିକେ ଦେଖୁଛି ଆଜ୍ଞା। ଆଉ ସତ କି? ଆଉ ଏଇଠି ଟିକେ ଦେଖେଇଲ।
ବାଡି ଖିଆ ଯୋଗଡ଼ି ଖିଆ, ଏତେ ଲୋକଙ୍କ ଆଗରେ କଣ କରି ଦେଖିବାକୁ କହୁଛୁ?
ଏ ସାନ୍ତେ, I କଣ ଶୋଧିଲାଣି କି ସାନ୍ତେ?
ସୋନା ଗାଳି କରୁଛି।
ହଁ।
ଆରେ ସୋନା, ଆରେ ମା ନୁହନ୍ତି ରେ ସୋନା, ଏ କିଏ ଦି କୋଡ଼ିଆ ମଣିଷ ହେଇଥିବ।
ଆଜ୍ଞା, ଟିକେ ଦେଖ ଆଜ୍ଞା। ଦି ଗୋଡ଼ିଆ ମଣିଷ ତାହେଲେ ଆଜ୍ଞା। ଏଇ ସୁମି, ତମ ମୁହଁ ଟିକେ ଦେଖେଇଲ।
ଏଇଠି ଦେଖ,
କଣ ହେଇଛି କିଲୋ ତୁ?
କେତେ ଦିନ ହେଲା କରିନି, ଏଇଠି ଟିକେ କରୁଛି।
ହଁ, ମୁଁ କଣ ହେଇଛି କିଲୋ ସୁମି? ଆରେ ସୁମି, ତୁ ଦେହରେ ଏତେ ଦାମୀ ଶାଢୀ, ଏ ଦାମୀ ହାର ସବୁ ପାଇଲୁ କୋଉଠୁ?
ମୋ ବୋପା ଘରଠୁ ଆଣିଛି।
ଏ ସାନ୍ତେ, ସାନ୍ତେ, 10 ବର୍ଷ ହେଲା ବିବାହ ହେଲାଣି ଯେ ତା ବୋପା କାଣି କଉଡି ଟିକେ ଦେଇନି। ଇଆଡେ ସିଆଡେ କଣ ମଣିଷ କହୁଛ? କାଣି କଉଡି ଟିକେ ଦେଇନି ଆଜ୍ଞା।
ସୋନା,
କହୁଛି ମୋ ବୋପା ହାର ଦେଇ ଆଜ୍ଞା।
ଆରେ ସୋନା, ଆରେ ଆଗରୁ ଦେଇନଥିଲେ, ଏବେ ଦେଇଥାନ୍ତି ଘରେ।
ସଡଉଛି ଏନେ ସାଲି ମାଗିନା, ବୋପା ଦେଇଛି ନା ଆଉ କିଏ ଦେଇଛି? ଆଉ ଶୁଣ ଶୁଣ ଲୋକ, ଚାରି ନାରୀ ଲୋଡ଼ା ନାହିଁ ଲୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି। ରଜ କିଲୋ, ବାପ ଦେଇଛି କି ଥରି ପାଇକି ନ କରି ଖାଉଛୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତିରେ କଳଙ୍କ ଦେଇ। ରଜ କିଲୋ।
ସାନ୍ତେ,
ମା,
ଏ ବାଡି ଖିଆ ବାଡେଇ ବାଡେଇ ମୋ ଏରିଆ ଫଟେଇ ସାରିଲାଣି ହେ ସାନ୍ତେ।
ଏଲୋ ମା, ତୋର ଫଟେଇ ଦେଲା କଣ?
ହଁ ହେ ସାନ୍ତେ।
ତୁ ତାର ଫଟେଇ ପାରୁନୁ?
ନାଇଁ ହେ ସାନ୍ତେ,
ଏଲୋ ମା, ମୁଁ ଯାହା କହିବି ଶୁଣିବୁ?
ତମେ ଯାହା କହିବ ମୁଁ ସେୟା କରିବି ହେ ସାନ୍ତେ।
କରିବୁ?
ହଁ ହେ ସାନ୍ତେ।
ତାହେଲେ କରେ ମା, ଗୋଟେ କାମ କରେ, ସେ ଯୋଉ କାନିଟା ଉଡୁଛି ସେଇଟାକୁ ଭିଡିକି ଅଣ୍ଟାରେ ବାନ୍ଧିଦେ।
ଭଲ ସାର୍ ଆଉ ଭଲ
ଖୋସିଲି ହେ ସାନ୍ତେ,
ବାନ୍ଧିଲୁ?
ହଁ,
ଏଲୋ ମା, ଏ ଘର ଭିତରେ ଭଙ୍ଗା ଛାଞ୍ଚୁଣି କି ଭଙ୍ଗା ଚାଟୁଆ ପଡ଼ିଲେ କଣ ଦେଖିଲୁ?
ଆଜ୍ଞା, ଭଲ ବାଗଉଛନ୍ତି ଆଉ
ଖୋଜୁଛି ହେ ସାନ୍ତେ,
ଦେଖିଲୁ ଦେଖିଲୁ,
ଲାଇନ ଗାଡି,
ଖୋଜୁଛି।
ଭଲ ଲାଇନ ଗାଡି ଅଛନ୍ତି ଆଉ
ଆଇଲି ହେ ସାନ୍ତେ।
ଆଣିଲୁ?
ହଁ ହେ ସାନ୍ତେ।
ଏଲୋ ମା, ସେମିତି କଣ ଧରିଲେ ପାରିବୁ?
ଆଉ କେମିତି ଧରିବି ସାନ୍ତେ?
ଏଲୋ ମା, ଗୋଟେ କାମ କରେ, ତାକୁ ବୁଲେଇକି ଧରେ।
ଭଲ ବାଗଉଛ ଆଉ ସାର୍, କଣ ନ ଜାଣିଛ,
ଧଇଲି ହେ ସାନ୍ତେ।
ଧରିଲୁ?
ହଁ ହେ ସାନ୍ତେ।
ଏଥର କିଛି ଜାଣିପାରିଲୁ ନା ନାଇଁ?
ବୁଝିଗଲି ହେ ସାନ୍ତେ।
ଆଉ ଭଲ କି ବୁଝେଇ ଦେ ମା।
ଲାଇନରେ ଅଛନ୍ତି ଆଉ, ନହେଲେ ଏମିତି କାହିଁ ହୁଅନ୍ତା?
ବୁଝେଇ ଦଉଛି ହେ ସାନ୍ତେ। ଆରେ ବାପା ଘର ଗଲେ ଝିଅ ପଚାରି କେଉଁଠି ହୋଇଲା କୁହ, ରଜ କରେ ଆରେ ରଜ କରେ ପଡି ଯାଉ ତୋର କଳା ମୁହଁ।
ସୀତା ଘେନି ଆସିଲେ ରଜ କରେ, ଆରେ ରଜ କରେ, ଦୋଷ ଦେଖିଲା ରାଣୀ କଲେ ରଜ କରେ।
ଆରେ ସୁଖରେ ଦିଶା ହେଉ ରାମଚନ୍ଦ୍ର ତାଙ୍କୁ ସାଇତି ଥାଉ, ରଜ କିଲୋ ଆଲୋ ରଜ କିଲୋ, ଆଉ ତନୁ ନ ଦେଖିବି ଆଉ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ।
ସାନ୍ତେ।
ସନା,
ଆଜ୍ଞା, ନିଶାରେ ଥିଲି ତ ଆଜ୍ଞା।
ଆରେ ସନା, ଆରେ ଏମିତି ବାଡ଼ିଆ ଦେଇଛୁ ଯେ କୋଉ ଜାଗାରେ ତାର ବାଜି ଧରି ଧରି ନାହିଁ।
ଆଜ୍ଞା, ତାର କଣ ମରିଛି? ହଁ ଆଜ୍ଞା।
ଆରେ ଦେଖ ରେ, ଦେଖ ରେ, ତାର କଣ ହେଇଛି ଦେଖ ଆଗ।
ହଁ ସାନ୍ତେ, ଆଉ ପୁରୁଣା ରୋଗଟା ଆର ବାହାରି ପଡିଛି ଆଜ୍ଞା।
ସନା, ଆରେ ସନା, ତୋ ସ୍ତ୍ରୀର କଣ ପୁରୁଣା ରୋଗ ଥିଲା?
ପୁରୁଣା ରୋଗଟା ବାହାରିଛି ଆଜ୍ଞା।
ଆରେ ତୁ ମେଡିସିନ ନିଶ୍ଚୟ ଜାଣିଥିବୁ।
ଆଜ୍ଞା, ଗୋଟିଏ ମେଡିସିନ ହାଇରି ଆଣ୍ଟିବାୟୋଟିକ ଦେବି ଯେ ଆଜ୍ଞା, ଗୋଟେ ଥରକେ ଉଠିବ ଆଜ୍ଞା।
କଣ ତୋ ମେଡିସିନ ଏତେ ପାୱାର?
ହଁ ଆଜ୍ଞା, ମିଟୁ ଦୋକାନ ଔଷଧ ଏଇଠି ଛାଡ଼ିବି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗୋଟେ ପାନ ଗୁରୁ ଆଜ୍ଞା, ଦି ପାନ ହବନି। ଦେଖନ୍ତୁ କଣ କହୁଥିଲେ, ଖାଡ଼ା ହେଇକି ବସିବ ନା।
ବାରିଆଡ଼େ ଯେଉଁ ଶାଗ କିଆରି
ଦେଖନ୍ତୁ।
ବୁଢ଼ା
ଦିନ ଯାକ ତୁ ଯୁଆଡ଼େ ଯା ମୋରି ସୁମି, ରାତି ଯାକ ତୁ ମୋ ପାଖେ ଥା ମୋରି ସୁମି। ସୁମି, ତୁ ମୋର ଗୋଟେ ବୋଲି ମୋ ସ୍ତ୍ରୀ। ମୁଁ ତତେ କେତେ ଆଡ଼େ ବୁଲେଇ ନେଇ ମୋ ଉପରେ ରାଗ ନେଲେ ସୁମି। ସାନ୍ତେ ସାନ୍ତେ, କଣ ନାତ ମାଇଲା
ଏ ସୋନା, ଆରେ ଯାହା ହେଲା ହେଲା, ବୁଝେଇ ସୁଝେଇ ଯାଇକି ଘରକୁ ଯା।
ୟା। ହଁ ସୁମି, ଏ ସୁମି, ମୁଁ ତତେ ଆଉ କେତେ ବାଡ଼େଇବିନି, ଆଉ କେବେ ବାଡ଼େଇବିନି। ତୁ ଯୁଆଡ଼େ କହିବୁ ସିଆଡ଼େ ନେବି।
କହ।
ଟିକେ କମେଇ ଦେ ତୋ ରାଗ।
ଆଉ ଟିକେ କମେଇ ଦଉଛି। ଟିକେ ମଣିନାଗ ଯିବି ବୁଲିବାକୁ।
ଏଇ କଥା ତ, ମୋର ଗୋଟେ ରେସିଂ ସାଇକେଲ ଅଛି, ପାହାଡ଼କୁ ନେଇଯିବି। ଆଉ ମଣିନାଗ ବୋଲିବୁ ଟି? ଆରେ ମଣିନାଗ ତତେ ବୁଲେଇ ନେବି, ବୁଲି ଦେଖିବୁ ପାହାଡ଼ ଉପରେ ମନ୍ଦିର ଦେଖି ଚମକି ଯିବୁ। ରଣପୁର ଗଡ଼ ବୁଲେଇ ନେବି, ବୁଲି ଦେଖିବୁ ଜଗନ୍ନାଥଙ୍କର ପ୍ରସାଦ ଖାଇ ଆନନ୍ଦ। ଆଉ କୋଉଠି ଯିବୁ ସୁମି?
ମୁଁ ଟିକେ ଅସୁର କୁମାରୀ ଯିବି ବୁଲିବାକୁ।
ଅସୁର କୁମାରୀ ଯିବୁ? ଏଇ କଥା। ଆରେ ଅସୁର କୁମାରୀ ବୁଲେଇ ନେବି, ବୁଲି ଦେଖିବୁ ଝରଣା ପାଣିରେ ଗାଧୋଇ ଗରି। ଟିକେ ମନ ଶାନ୍ତି ହେଲା ନା ଆଉ କଣ?
ଆଉ ଯିବି ବୁଲିବାକୁ।
ଶଳା ବେଟା ବୁଲିଆ ପିଲାଟା। ଆଉ କୋଉଠିକି ଯିବୁ?
ମୁଁ ମାଳ ଖିଲାମୁଣ୍ଡା ଯିବି ବୁଲିବାକୁ।
ଏ ଶଳା, ମାଳକୁ ଯିବୁ, ଖିଲାମୁଣ୍ଡା ଦେଖିବୁ ତାହେଲେ। ଖିଲାମୁଣ୍ଡା ତତେ ବୁଲେଇ ନେବି, ବୁଲି ଦେଖିବୁ ମାଳ ତାରିଣୀକୁ ଦେଖିନ ଗରି ଆନନ୍ଦ। ଶାନ୍ତି ହେଲା ନା ଆଉ କୁଆଡେ ଯିବୁ?
ଆଉ ଯିବି ବୁଲିବାକୁ।
କୋଉଠି ଛନ ଛନିଆ ହେଇଛି, ଆଉ ଗୁଣ ଦୋଷ ଅଛି ଆଉ।
ଗଙ୍ଗେଶ୍ୱର ଯିବି ବୁଲିବାକୁ।
ଏ ଶଳା, ଯିବୁ ଗଙ୍ଗେଶ୍ୱର ତାହେଲେ? ଗଙ୍ଗେଶ୍ୱର ତତେ ବୁଲେଇ ନେବି, ବୁଲି ଦେଖିବୁ ବେଙ୍ଗ ପେଙ୍ଗୁଲିକୁ ଦେଖିନ ଗରି ଚମକି। ମନ ଶାନ୍ତି ହେଲା ନା ଆଉ କୁଆଡେ ଯିବୁ?
ମୁଁ ଆଉ ଖିଲାମୁଣ୍ଡା ଯିବି ବୁଲିବାକୁ।
ଖିଲାମୁଣ୍ଡା?
ହଁ, ଆଉ ଥରେ ଯିବି।
ଆଉ ତତେ ନେଲି ପରା ଖିଲାମୁଣ୍ଡା, ଆଉ ଥରେ ନେବୁ? ଆଁ, ମନ ଶାନ୍ତି ହଉନି, କାଇଁ କଲିକତା ଯାଉନୁ?
ଯିବି, ଆପରେ ଯିବି, ଆପରେ।
ଆଁ ଆପରେ ଯିବୁ ମାଳକୁ, ତାହେଲେ ତୋର ବହୁତ ମନ ଟିକେ ନାଇଁ?
ହଁ, ମୋର ବହୁତ ମନ ମାଳ।
ହଁ, ସେଇଆଡ ପିଲା ତ ତୁ ଆଉ।
ସେଇଆଡେ ତ ସବୁ ଗୋଟେ ଗୋଟେ।
ଆଲେ କିଲା ମୁଣ୍ଡା ତତେ ବୁଲେଇ ନେବି, ବୁଲି ଦେଖିବୁ, ଦାଢିଆ କଟେଜକୁ ଦେଖିଣ କରି ମନ ନେଇଯିବୁ। ଆଉ କୁଆ ଯିବୁ ନା ଏତିକିରେ ମନ ସେତିକି?
ନାଇଁ ବୋଉ, କଲିକତା ଟିକେ ଯିବା ବୁଲିବାକୁ।
ହେ ଶଳା, କଲିକତା ଫେରେ ଯିବୁ? ହଉ, ସ୍ତ୍ରୀ କାହାର? ଆଲେ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡା ପଲକୁ ଦେଖିଣ କରି ଚମକି। ଟ୍ରେନ ବସେଇ ଦେବି ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ରହିବୁ ବାଇ। ରଜକ ହୋଇଲେ ମେଳା ସୁଜନେ ଶୁଣ, ଭିତରେ ହେଲା।